ପିଲାମାନେ, ଆଜିର ଅନଲାଇନ୍ ଗଣିତ ଶିକ୍ଷାଦାନକୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ଚାଲ ଆମେ ଗଣିବା ପାଠଟିକୁ ଜାଣିବା। ପିଲାମାନେ, ଚାଲ ଆଗେ ଆମ୍ବ ତୋଟାରୁ ବୁଲି ଆସିବା। ଦେଖୁଛ ତଲେ କେତେ ଆମ୍ବ ପଡ଼ିଛି। ଚାଲ ଆମେ ତାକୁ ଟୋକେଇରେ ରଖିବା। କିନ୍ତୁ ମନେ ରଖ, ନିଜ ନିଜ ଟୋକେଇରେ 100ଟି ଲେଖାଏଁ ଆମ୍ବ ରଖିବ। ରଖିଲ? ସାବାସ। ଆରେ, ତଲେ ତ ଆହୁରି ଆମ୍ବ ପଡ଼ିଛି। ଚାଲ ବଳକା ଆମ୍ବକୁ ହାତରେ ଯିଏ ଯେତୋଟି ଆଣିପାରୁଛ ଆଣ। ରାମ, ତୁମେ ଗୋଟିଏ ଆମ୍ବ ଆଣିପାରିଲ। ଆଉ ହରି, ତୁମେ ଦୁଇଟି। ଠିକ୍ ଅଛି। ଆଉ ଯଦୁ, ତୁମେ, ଆରେ ତୁମେ 10ଟି ଆଣିପାରିଛ। ତେବେ ଆସ ଏବେ ଗଣିବା। ରାମ, ତୁମର ଆମ୍ବ 100ଟି ଥିଲା, ତୁମେ ଗୋଟିଏ ଆଣିଛ, ତ ମୋଟ ହେଲା 101ଟି। ହରି, ତୁମର ଟୋକେଇରେ 100ଟି ଆମ୍ବ ଥିଲା, ତୁମେ ଦୁଇଟି ଆମ୍ବ ଆଣିଛ, ତୁମର ମୋଟ ଆମ୍ବ ହେଲା 102ଟି। ଆଉ ଯଦୁ, ତୁମର ଟୋକେଇରେ 100ଟି ଆମ୍ବ ଥିଲା, ତୁମେ 10ଟି ଆମ୍ବ ଆଣିଲ, ତୁମର ଟୋକେଇରେ ମୋଟ 110ଟି ଆମ୍ବ ହେଲା। ତେବେ ଠିକ୍ ଅଛି, ତୁମେ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ନମ୍ବର 2 ଓ 5 କରିବ।